ଶୁଭଦିନ ଛାତ୍ରଛାତ୍ରୀ, ମୁଁ ସମ୍ବିତ। ଆଜି ଆମେ ଆଲୋଚନା କରିବା ବିଶ୍ୱର ସର୍ବୋତ୍ତମ ପୁରସ୍କାର ନୋବେଲ ପୁରସ୍କାର ବିଷୟରେ। ନୋବେଲ ପୁରସ୍କାରକୁ ବିଶ୍ୱର ସବୁଠୁ ସମ୍ମାନଜନକ ପୁରସ୍କାର ବୋଲି କୁହାଯାଏ। ଚାଲନ୍ତୁ ଷ୍ଟାର୍ଟ କରିବା ନୋବେଲ ପୁରସ୍କାର। ପ୍ରଥମେ ଜାଣିବା ନୋବେଲ ପୁରସ୍କାର ଓ ଏହାର ଇତିହାସ ବିଷୟରେ। ନୋବେଲ ପୁରସ୍କାର ସ୍ୱିଡେନର ପ୍ରଖ୍ୟାତ ବୈଜ୍ଞାନିକ ଆଲଫ୍ରେଡ ନୋବେଲଙ୍କ ନାମ ଅନୁସାରେ ନାମିତ। ସେ 1867 ମସିହାରେ ଡାଇନାମାଇଟ୍ ଉଦ୍ଭାବନ କରିଥିଲେ। 1896ରେ ତାଙ୍କ ମୃତ୍ୟୁ ସମୟରେ ସେ ଏକ ଇଚ୍ଛାପତ୍ର ଲେଖି ଯାଇଥିଲେ, ଯେଉଁଥିରେ ଲେଖାଥିଲା, "The whole of my remaining realizable estate shall be dealt with in the following way. The capital shall be invested in the safe securities and shall constitute a fund, the interest on which shall be annually distributed in the form of prizes." ଏହାର ଅର୍ଥ, ତାଙ୍କର ଯାହା ବି ଧନ ସମ୍ପତ୍ତି ଥିଲା, ଧନ ସବୁ ସମ୍ପଦ ଗୁଡ଼ିକ କ'ଣ କରାଯିବ? ଗୋଟିଏ ସିକ୍ୟୁରିଟି ମନି ହିସାବରେ କୌଣସି ଜାଗାରେ ଫଣ୍ଡ ହିସାବରେ ରଖାଯିବ, କନଷ୍ଟିଚ୍ୟୁଟ୍ ଏ ଫଣ୍ଡ। ତାର ଯେଉଁ ଇଣ୍ଟରେଷ୍ଟ ବା ସୁଧ ମିଳିବ, ସେଇ ସୁଧକୁ ସବୁ ବର୍ଷ ଆନୁଆଲି ପ୍ରାଇଜ୍ ରୂପରେ ପ୍ରଦାନ କରାଯିବ, annually distributed in the form of prizes. ସେ ପାଖାପାଖି 3.1 କୋଟି ସ୍ୱେଡିଶ କ୍ରୋଏନର, ଅର୍ଥାତ୍ ବର୍ତ୍ତମାନ ସମୟରେ 2075 ଭାରତୀୟ ଟଙ୍କାର ସମ୍ପଦ ଛାଡ଼ି ଯାଇଥିଲେ। ତାଙ୍କ ମୃତ୍ୟୁ ପରେ ନୋବେଲ ଫାଉଣ୍ଡେସନ ଦ୍ୱାରା 1901 ମସିହାରୁ ନୋବେଲ ପୁରସ୍କାର ପ୍ରଦାନ କରାଯାଉଛି। ବର୍ତ୍ତମାନ ଛଅଟି ବିଭାଗରେ ଏହି ପୁରସ୍କାର ପ୍ରଦାନ କରାଯାଉଛି। ପ୍ରତ୍ୟେକ ପୁରସ୍କାର ଭିନ୍ନ ଭିନ୍ନ ସଂସ୍ଥା ଦ୍ୱାରା ପ୍ରଦାନ କରାଯାଏ। ଦେଖିବା ଛଅଟି ମାନେ ବିଭାଗ ଗୁଡ଼ିକ କ'ଣ କ'ଣ। ଭୌତିକ ବିଜ୍ଞାନ ଅର୍ଥାତ୍ ଫିଜିକ୍ସ ଦେଉଛି ଆମର Royal Swedish Academy of Sciences. ରସାୟନ ବିଜ୍ଞାନ ଅର୍ଥାତ୍ କେମିଷ୍ଟ୍ରି ମଧ୍ୟ ସେଇ Royal Swedish Academy of Sciences ଦେଉଛି। ତାପରେ ଔଷଧ ଓ ଶରୀର ବିଜ୍ଞାନ, ସେ ମେଡ଼ିସିନ ଆଣ୍ଡ ଫିଜିଓଲୋଜି, ସେଟା ଦେଉଛି କାରୋଲିନ୍ସ୍କା ଇନଷ୍ଟିଚ୍ୟୁଟ୍। 4 ନମ୍ବର ସାହିତ୍ୟ ଅର୍ଥାତ୍ ଲିଟରେଚର, ସେଟା ଦେଉଛି ସ୍ୱେଡିଶ ଏକାଡେମୀ। ଶାନ୍ତି, ନୋବେଲ ପିସ୍ ପ୍ରାଇଜ୍ ଯେଉଁଟା, ନରୱେଆନ୍ ନୋବେଲ କମିଟି, ଯେଉଁଟାକି ନରୱେ ଦେଶର, ସ୍ୱିଡେନ ଦେଶର ନୁହେଁ, ଏଇଟା କେବଳ ନରୱେ ଦେଶର। ଅର୍ଥନୀତି ଅର୍ଥାତ୍ ଇକୋନୋମିକ୍ସ, ସେଟା ମଧ୍ୟ Royal Swedish Academy of Sciences ଦେଉଛି। ପ୍ରଥମେ ପାଞ୍ଚଟି କ୍ଷେତ୍ରରେ ନୋବେଲ ପୁରସ୍କାର ଦିଆଯାଉଥିଲା। 1968 ପରେ ସ୍ୱେଡିଶ ରାଷ୍ଟ୍ରୀୟ ବ୍ୟାଙ୍କ ଅର୍ଥାତ୍ ସ୍ୱେଡିଶ ନ୍ୟାସନାଲ ବ୍ୟାଙ୍କ ଦ୍ୱାରା ଅର୍ଥନୀତି ପୁରସ୍କାରଟା ଯୋଗ କରାଗଲା। ମାନେ 1968 ମସିହା ପରଠୁ ଇକୋନୋମିକ୍ସଟା ମଧ୍ୟ ଦିଆଯାଉଛି। ଏବେ ଜାଣିବା ନୋବେଲ ପୁରସ୍କାର ବିଷୟରେ କିଛି ରୋଚକ ତଥ୍ୟ। ପ୍ରତିବର୍ଷ 10 ଡିସେମ୍ବରରେ ଏହି ପୁରସ୍କାର ଦିଆଯାଏ, ପ୍ରତିବର୍ଷ ଡିସେମ୍ବର ମାସ 10 ତାରିଖରେ। ଏହି ଦିନଟି ହେଉଛି ଆଲଫ୍ରେଡ ନୋବେଲଙ୍କ ମୃତ୍ୟୁ ଦିବସ। ନୋବେଲ ଶାନ୍ତି ପୁରସ୍କାର ଅର୍ଥାତ୍ ନୋବେଲ ପିସ୍ ପ୍ରାଇଜ୍ ସ୍ୱିଡେନ ନୁହେଁ, ବରଂ ଅସ୍ଲୋ ନରୱେରେ ଦିଆଯାଏ। ଏଇ ଯେଉଁ ଶାନ୍ତି ପୁରସ୍କାର, ପିସ୍ ପ୍ରାଇଜ୍ଟା ନରୱେର ଅସ୍ଲୋ ସହରରେ ଦିଆଯାଏ। ଦୁଇଥର ନୋବେଲ ପୁରସ୍କାର ଜିତିଥିବା ବ୍ୟକ୍ତିଙ୍କ ନାମ ହେଉଛି ମେରି କ୍ୟୁରି, ଯିଏକି ଭୌତିକ ବିଜ୍ଞାନର ଥରେ, ରସାୟନ ବିଜ୍ଞାନର ଥରେ ଜିତିଥିଲେ। ଲାଇନସ୍ ପାଉଲିଂ, ଯିଏକି ରସାୟନ ପାଇଁ ଥରେ, ରସାୟନ ବିଜ୍ଞାନ ଅର୍ଥାତ୍ କେମିଷ୍ଟ୍ରି ପାଇଁ ଏବଂ ଶାନ୍ତି ଅର୍ଥାତ୍ ପିସ୍ ପାଇଁ ଥରେ ଜିତିଥିଲେ। ଜନ୍ ବାର୍ଡିନ୍, ଯିଏକି ଫିଜିକ୍ସ, ଭୌତିକ ବିଜ୍ଞାନରେ ଦୁଇଥର ଯାକ ଜିତିଥିଲେ। ନେକ୍ସଟ, ପ୍ରତ୍ୟେକ ବିଜେତା କ'ଣ କ'ଣ ପାଇଥାନ୍ତି? ପ୍ରତ୍ୟେକ ବିଜେତା ଏକ ସୁନା ପଦକ ବା ଗୋଲ୍ଡ ମେଡାଲ ଗୋଟେ ପାଇଥାନ୍ତି, ଏକ ପ୍ରମାଣପତ୍ର ସାର୍ଟିଫିକେଟ୍ ପାଇଥାନ୍ତି ଏବଂ ନଗଦ ରାଶି US dollar $1 million ପାଇଥାନ୍ତି, ଯେଉଁଟାକି ଭାରତୀୟ ଟଙ୍କା ହିସାବରେ 8.5 କୋଟି ଟଙ୍କା ସେ ପାଇଥାନ୍ତି। ପ୍ରତ୍ୟେକ ନୋବେଲ ପୁରସ୍କାର ପଦକ 18 କ୍ୟାରେଟ୍ ସୁନାରୁ ତିଆରି ହୋଇଥାଏ ଓ ତା ଉପରେ ଏକ 24 କ୍ୟାରେଟ୍ ଶୁଦ୍ଧ ସୁନା ଲେପ ଦିଆଯାଇଥାଏ। 18 କ୍ୟାରେଟ୍ ସୁନା ଉପରେ 24 କ୍ୟାରେଟ୍ର ଶୁଦ୍ଧ ସୁନା ଲେପ ଦିଆଯାଇଥାଏ। ଗୋଟିଏ ବିଭାଗରେ ଥରକରେ ସର୍ବାଧିକ ତିନି ଜଣଙ୍କୁ ଏହି ପୁରସ୍କାର ମିଳିପାରିବ। ଫିଜିକ୍ସରେ ହାଏଷ୍ଟ ତିନି ଜଣଙ୍କୁ ଗୋଟେ ବର୍ଷରେ ମିଳିପାରିବ। କେମିଷ୍ଟ୍ରିରେ ସେଇଭଳିଆ ଯଦି ହାଏଷ୍ଟ ମିଳିବ, ଯଦି ତିନି ଜଣଙ୍କୁ ମିଳିବ, ତିନିରୁ ଅଧିକା ହେଇପାରିବ ନାହିଁ। ମରଣୋତ୍ତର ଅର୍ଥାତ୍ ମୃତ୍ୟୁ ପରେ ଏହି ପୁରସ୍କାର ମିଳିପାରିବ ନାହିଁ। ଯଦି ନାମାଙ୍କନ ପରେ ଆବେଦନକାରୀଙ୍କ ମୃତ୍ୟୁ ହୁଏ, ତେବେ ଏହି ପୁରସ୍କାର ମିଳିବ ନାହିଁ। ନେକ୍ସଟ, ସବୁଠୁ କମ୍ ବୟସ୍କ ବିଜେତା ଅର୍ଥାତ୍ ଛୋଟ ଯିଏ ସବୁଠୁ କମ୍ ବୟସ୍କ ବିଜେତା ହେଉଛନ୍ତି ମଲାଲା ୟୁସୁଫଜାଇ। 2014ରେ ମାତ୍ର 17 ବର୍ଷ ବୟସରେ ଶାନ୍ତି ପୁରସ୍କାର ପାଇଥିଲେ। ସବୁଠୁ ବୟସ୍କ ବିଜେତା ଜନ୍ ବି ଗୁଡେନଫ୍, 2019ରେ 97 ବର୍ଷ ବୟସରେ ରସାୟନ ବିଜ୍ଞାନରେ ଜିତିଥିଲେ ସେହି ପୁରସ୍କାର। ପ୍ରଥମ ମହିଳା ନୋବେଲ ବିଜେତା ହେଉଛନ୍ତି ମେରି କ୍ୟୁରି। କ୍ୟୁରି ପରିବାରର ପାଞ୍ଚଟି ନୋବେଲ ପୁରସ୍କାର ଜିତିଛି। କ୍ୟୁରି ପରିବାର ପାଞ୍ଚ ଜଣ, ପାଞ୍ଚଟି ନୋବେଲ ପୁରସ୍କାର କିଏ କିଏ ଜିତିଛନ୍ତି? Marie Curie, Pierre Curie, Irene Curie, Frederick Curie. ପତି ସେମାନେ କ'ଣ ହେଉଛନ୍ତି? ପତି ହେଉଛନ୍ତି, ପତ୍ନୀ ହେଉଛନ୍ତି ମେରି କ୍ୟୁରି, ପତି ହେଉଛନ୍ତି ପିୟର କ୍ୟୁରି, ଝିଅ ହେଉଛି ଆଇରିନ୍ କ୍ୟୁରି, ଫ୍ରେଡରିକ୍ ହେଉଛନ୍ତି ତାଙ୍କ ଜ୍ୱାଇଁ। ପତି, ପତ୍ନୀ, ଝିଅ, ଜ୍ୱାଇଁ। ମେରି କ୍ୟୁରି ଥରେ ଭୌତିକ ବିଜ୍ଞାନ ଆଉ ଥରେ ରସାୟନିକ ବିଜ୍ଞାନ ପାଇଁ ପାଇଥିଲେ।
ପିୟର କ୍ୟୁରି ଥରେ ଭୌତିକ ବିଜ୍ଞାନ, 2 1 3 ହେଇଗଲା। ଆଇରିନ୍ ଜୋଲିଏଟ୍ କ୍ୟୁରି, ଯିଏକି ତାଙ୍କ ଝିଅ ଥିଲେ, ସେ ଥରେ ରସାୟନ ବିଜ୍ଞାନ ପାଇଁ ପାଇଥିଲେ। ଫ୍ରେଡରିକ୍ ଜୋଲିଏଟ୍ କ୍ୟୁରି, ଯିଏକି ତାଙ୍କ ଜ୍ୱାଇଁ ଥିଲେ, ସେ ଥରେ ରସାୟନ ବିଜ୍ଞାନ ପାଇଁ ପାଇଥିଲେ। ରବୀନ୍ଦ୍ରନାଥ ଠାକୁରଙ୍କ ନୋବେଲ ଚୋରି ହୋଇଯାଇଥିଲା। 2004 ମସିହାରେ ଶାନ୍ତିନିକେତନ ଠାରୁ ଠାକୁରଙ୍କ ନୋବେଲ ପଦକ ଓ ପ୍ରମାଣପତ୍ର ଚୋରି ହୋଇଯାଇଥିଲା। ପରେ ସ୍ୱିଡିଶ ଏକାଡେମୀ ଏହାର ଏକ ପୁନଃ ନକଲ ପଦକ ଦେଇଥିଲା। ନେକ୍ସଟ, କେତେକ ଲୋକ ନୋବେଲ ପୁରସ୍କାର ନେଇନଥିଲେ। କିଏ କିଏ ନେଇନଥିଲେ? ଲେ ଡୁକ୍ ଥ, ଭିଏତନାମର, ଯିଏ 1973ରେ ଶାନ୍ତି ପୁରସ୍କାର ଅସ୍ୱୀକାର କରିଥିଲେ। ବୋରିସ୍ ପାସ୍ତେରନାକ ରୁଷିଆ ଦେଶର, 1958ରେ ସେ ସରକାରୀ ଚାପରେ ସାହିତ୍ୟ ପୁରସ୍କାର ନେଇପାରିଲେ ନାହିଁ। ଚିକିତ୍ସା ବିଭାଗ ଅର୍ଥାତ୍ ମେଡ଼ିସିନ ଆଣ୍ଡ ଫିଜିଓଲୋଜିରେ ନୋବେଲ ପୁରସ୍କାର ପ୍ରାୟତଃ ଏକ ଦଶନ୍ଧି ପୁରୁଣା ଆବିଷ୍କାର ପାଇଁ ପ୍ରଦାନ କରାଯାଏ। କାହିଁକିନା ସେଇ ଆବିଷ୍କାରର ଗୁରୁତ୍ୱ ପ୍ରମାଣ କରିବା ପରେ ହିଁ ତାକି ମେଡ଼ିସିନ ଆଣ୍ଡ ଫିଜିଓଲୋଜିରେ ଆମର ନୋବେଲ ପୁରସ୍କାର ଦିଆଯାଇଥାଏ। ନେକ୍ସଟ, ନୋବେଲ ପୁରସ୍କାର ପାଇବା ନିମନ୍ତେ ନିଜେ ଆବେଦନ କରିପାରିବେ ନାହିଁ। କେହି ନିଜେ ନମିନେସନ୍ ଫାଇଲ୍ କରିପାରିବେ, ନିଜେ ଆପ୍ଲାଏ କରିପାରିବେ ନାହିଁ। ଆପଣଙ୍କୁ କୌଣସି ଯୋଗ୍ୟ ବୈଜ୍ଞାନିକ, ସଂସ୍ଥା କିମ୍ବା ପୂର୍ବତନ ବିଜେତା ନାମାଙ୍କିତ କରିବାକୁ ପଡ଼େ। ନୋବେଲ ନାମାଙ୍କିତ ବ୍ୟକ୍ତିଙ୍କର ନାମ 50 ବର୍ଷ ପର୍ଯ୍ୟନ୍ତ ଗୁପ୍ତ ରଖାଯାଏ। ଅର୍ଥାତ୍ ଗୋଟିଏ ବର୍ଷ ଗୋଟିଏ ବିଭାଗ ପାଇଁ, ଯଥା ଫିଜିକ୍ସ ପାଇଁ କେତେ ଜଣଙ୍କର ନାମ ନାମାଙ୍କିତ ହେଇଛି, ସେଟା ଏବେ ଡିସକ୍ଲୋଜ୍ କରାଯିବ ନାହିଁ, 50 ବର୍ଷ ପରେ ଡିସକ୍ଲୋଜ୍ କରାଯିବ। ନୋବେଲ ପୁରସ୍କାର କେବେ କେବେ ବିରତ ହୋଇଥିଲା? ବିଶ୍ୱଯୁଦ୍ଧ ସମୟରେ ସବୁ ନୋବେଲ ପୁରସ୍କାର ବିରତ ହୋଇଥିଲା। ଯେମିତିକି ପ୍ରଥମ ବିଶ୍ୱଯୁଦ୍ଧ ପାଇଁ 1916, 1917, 1918ରେ ନୋବେଲ ପୁରସ୍କାର ଦିଆଯାଇନଥିଲା। ସେଭଳିଆ ଦ୍ୱିତୀୟ ବିଶ୍ୱଯୁଦ୍ଧ ପାଇଁ 1940ରୁ 1942, 1940, 1941, 1942 ମଧ୍ୟରେ କୌଣସି ନୋବେଲ ପୁରସ୍କାର ଦିଆଯାଇନଥିଲା। ଆଲବର୍ଟ ଆଇନଷ୍ଟାଇନ୍ ନୋବେଲ ପୁରସ୍କାର ଜିତିଥିଲେ ମଧ୍ୟ ଅସନ୍ତୁଷ୍ଟ ଥିଲେ। ସେ ତାଙ୍କ ସାପେକ୍ଷତା ସିଦ୍ଧାନ୍ତ ଅର୍ଥାତ୍ ଥିଓରି ଅଫ୍ ରିଲେଟିଭିଟି ପାଇଁ ପୁରସ୍କାର ମିଳିବ ଭାବିଥିଲେ, କିନ୍ତୁ ତାଙ୍କୁ ମିଳିଥିଲା ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ ପାଇଁ 1921 ମସିହାରେ। ଆଚ୍ଛା, ନେକ୍ସଟ ଯିବା। ନୋବେଲ ପୁରସ୍କାର ପଦକର ସମ୍ମୁଖ ପାର୍ଶ୍ୱ ଶାନ୍ତି ଓ ଅର୍ଥନୀତି ପୁରସ୍କାର ଛଡ଼ା। ଏଇଟା ନୋବେଲ ପୁରସ୍କାରର ସମ୍ମୁଖ ଭାଗ, ମେଡାଲର ଯେଉଁ ଫ୍ରଣ୍ଟ ପଟଟା। ତାପରେ ଭୌତିକ ବିଜ୍ଞାନ ଓ ରସାୟନ ବିଜ୍ଞାନର ଅପର ପାର୍ଶ୍ୱଟା ଏମିତିକା ଦେଖିବାକୁ, ଯେଉଁଟାକି ଫିଜିକ୍ସ ଆଉ କେମିଷ୍ଟ୍ରି ପାଇଁ। ଔଷଧ ଅର୍ଥାତ୍ ଓ ଶରୀର ବିଜ୍ଞାନ, ମେଡ଼ିସିନ ଓ ଫିଜିଓଲୋଜିର ଅପର ପାର୍ଶ୍ୱଟା ଏମିତି ଦେଖିବାକୁ। ତାପରେ ସାହିତ୍ୟର ନୋବେଲ ପୁରସ୍କାର ପଦକର ଅପର ପାର୍ଶ୍ୱ, ଫ୍ରଣ୍ଟ ସାଇଡ଼ଟା ତ ଏଇଟା, ତାପରେ ଅପର ପାର୍ଶ୍ୱଟା କେଉଁଟା? ଏଇ ପଟଟା, ଏଇଟା ସାହିତ୍ୟ ପାଇଁ। ନେକ୍ସଟ ଯିବା। ନେକ୍ସଟ ହେଉଛି ଅର୍ଥନୀତିର ନୋବେଲ ପୁରସ୍କାରର ସମ୍ମୁଖ ପାର୍ଶ୍ୱ। ଅର୍ଥନୀତି ଏଇଠି ଛାଡ଼ିଥିଲେ ଆମେ ସମ୍ମୁଖ ପାର୍ଶ୍ୱ କାହାକୁ କାହାକୁ? ଶାନ୍ତି ଆଉ ଅର୍ଥନୀତିକୁ। ଏବେ ଶାନ୍ତିର ବା ଅର୍ଥନୀତିର ସମ୍ମୁଖ ପାର୍ଶ୍ୱଟା ଏମିତି ଦେଖିବାକୁ। ତାପରେ ଅର୍ଥନୀତିର ଅପର ପାର୍ଶ୍ୱଟା ଏମିତି ଦେଖିବାକୁ। ତାପରେ ନୋବେଲ ଶାନ୍ତି ପୁରସ୍କାରର ସମ୍ମୁଖ ପାର୍ଶ୍ୱଟା ଏମିତି ଦେଖିବାକୁ। ନୋବେଲ ଶାନ୍ତି ପୁରସ୍କାରର ଅପର ପାର୍ଶ୍ୱଟା ଏମିତି ଦେଖିବାକୁ। ଏଠି ଯେଉଁ ସମ୍ମୁଖ ପାର୍ଶ୍ୱରେ ଯାହାଙ୍କର ଫଟୋ ଅଛି, ଏଇ ମଣିଷ ହେଉଛନ୍ତି ଆଲଫ୍ରେଡ ନୋବେଲ। ଏଇ ମଣିଷ ହେଉଛନ୍ତି ଆଲଫ୍ରେଡ ନୋବେଲ, ଯାହାଙ୍କ ନାମ ଅନୁସାରେ ନୋବେଲ ପ୍ରାଇଜ୍ ନାମିତ ହୋଇଛି। ନେକ୍ସଟ ଯିବା, ଭାରତୀୟ ନୋବେଲ ବିଜେତାମାନଙ୍କର ନାମ ସବୁ ଜାଣିବା। ପ୍ରଥମେ କାହାଙ୍କ ନାଁ ଅଛି? ରବୀନ୍ଦ୍ରନାଥ ଠାକୁର। ସେ ସାହିତ୍ୟରେ ପାଇଥିଲେ 1913 ମସିହାରେ। ଗୀତାଞ୍ଜଳି କବିତା ସଂଗ୍ରହ ପାଇଁ ପ୍ରଥମେ ଏହି ପୁରସ୍କାର ପାଇଥିଲେ। ସେ ହେଉଛନ୍ତି ପ୍ରଥମ ଏସୀୟ ଯିଏକି ନୋବେଲ ବିଜେତା ଥିଲେ, ପ୍ରଥମ ଏସିଆ ମହାଦେଶର ପ୍ରଥମ ଲୋକ ଯିଏକି ନୋବେଲ ପୁରସ୍କାର ପାଇଥିଲେ। ତାପରେ ଚନ୍ଦ୍ରଶେଖର ଭେଙ୍କଟରମଣ, CV Raman, ଭୌତିକ ବିଜ୍ଞାନ ଫିଜିକ୍ସ ପାଇଁ ପାଇଥିଲେ 1930 ମସିହାରେ। କ'ଣ ପାଇଁ ପାଇଥିଲେ? ରମଣ ପ୍ରଭାବ, ରମଣ ଇଫେକ୍ଟର ଆଲୋକ ବିଶ୍ଳେଷଣ ଆବିଷ୍କାର ପାଇଁ ସେ ପାଇଥିଲେ। ତାପରେ ହରଗୋବିନ୍ଦ ଖୋରାନା, ସେ ଔଷଧ ଓ ଜୀବବିଜ୍ଞାନ ପାଇଁ 1968 ମସିହାରେ ପାଇଥିଲେ। ଜେନେଟିକ୍ କୋଡ଼୍ କ'ଣ ଆବିଷ୍କାର କରିଥିଲେ? ଜେନେଟିକ୍ କୋଡ଼୍ ଓ ନ୍ୟୁକ୍ଲିୟ ଅମ୍ଳ ସଂଶ୍ଳେଷଣ ଉପରେ ଗବେଷଣା ପାଇଁ ସେ ପାଇଥିଲେ। ସେ ଭାରତରେ ଜନ୍ମ ହୋଇଥିଲେ, ପରେ ଆମେରିକାର ନାଗରିକତ୍ୱ ଗ୍ରହଣ କରିଥିଲେ। ତାପରେ ମଦର ଟେରେସା, ଯିଏକି ଶାନ୍ତି ପିସ୍ ପାଇଁ ପାଇଥିଲେ 1979 ମସିହାରେ। ଦୁର୍ବଳ ଓ ଗରିବ ଲୋକମାନଙ୍କ ସେବା ପାଇଁ ପାଇଥିଲେ। ସେ ଭାରତୀୟ ନାଗରିକତା ଗ୍ରହଣ କରିଥିଲେ। ତାପରେ ସୁବ୍ରମଣ୍ୟମ ଚନ୍ଦ୍ରଶେଖର, ଯିଏକି ଭୌତିକ ବିଜ୍ଞାନ ଫିଜିକ୍ସ ପାଇଁ 1983 ମସିହାରେ ପାଇଥିଲେ। ନକ୍ଷତ୍ରମାନଙ୍କର ଗଠନ, ଷ୍ଟାରମାନଙ୍କର ଷ୍ଟ୍ରକ୍ଚର, ଗଠନ ଓ ବିକାଶ ଉପରେ ଗବେଷଣା ପାଇଁ ସେ ପାଇଥିଲେ। ସେ ଭାରତରେ ଜନ୍ମ ହୋଇଥିଲେ, ମାତ୍ର ପରେ ଆମେରିକାର ନାଗରିକ ହୋଇଯାଇଥିଲେ। ସେଭଳିଆ ଅମର୍ତ୍ୟ ସେନ ଅର୍ଥନୀତି ଇକୋନୋମିକ୍ସରେ ପାଇଥିଲେ 1998 ମସିହାରେ। ଗରିବୀ, ମାନବ ଉନ୍ନତି ଓ ସାମାଜିକ ନ୍ୟାୟ ବିଷୟରେ ଗବେଷଣା ପାଇଁ ସେ ପାଇଥିଲେ, ରିସର୍ଚ୍ଚ ପାଇଁ ପାଇଥିଲେ। ଭେଙ୍କଟରମଣ ରାମକୃଷ୍ଣନ ରାସାୟନିକ ବିଜ୍ଞାନ ଅର୍ଥାତ୍ କେମିଷ୍ଟ୍ରି ପାଇଁ 2009 ମସିହାରେ ପାଇଥିଲେ। ରାଇବୋଜମର ଗଠନ ଓ କାର୍ଯ୍ୟ ଉପରେ ଗବେଷଣା ପାଇଁ ସେ ପାଇଥିଲେ। ସେ ଭାରତରେ ଜନ୍ମ ହୋଇଥିଲେ, ପରେ ବ୍ରିଟିଶ ଆମେରିକୀୟ ନାଗରିକ ହୋଇଯାଇଥିଲେ। କୈଳାସ ସତ୍ୟାର୍ଥୀ ନୋବେଲ ଶାନ୍ତି ପୁରସ୍କାର, ନୋବେଲ ପିସ୍ ପ୍ରାଇଜ୍ ପାଇଥିଲେ, 2014 ମସିହାରେ ପାଇଥିଲେ। ଶିଶୁ ଶ୍ରମ ଓ ଶିଶୁ ଅଧିକାର ପାଇଁ ଲଢ଼େଇ କରିଥିଲେ ସେ। ନେକ୍ସଟ, 2025ରେ ନୋବେଲ ବିଜେତା। 2025ରେ କେଉଁ କେଉଁମାନେ କେଉଁ କେଉଁ ବିଭାଗରେ ନୋବେଲ ପୁରସ୍କାର ପାଇଛନ୍ତି? ପ୍ରଥମ ବିଭାଗ, 2025 ନୋବେଲ ପୁରସ୍କାର ଚିକିତ୍ସା ବିଜ୍ଞାନ ଅର୍ଥାତ୍ ମେଡ଼ିସିନ ଆଣ୍ଡ ଫିଜିଓଲୋଜିରେ ପାଇଛନ୍ତି ମେରି ଇ ବ୍ରୁଙ୍କ, ଯିଏକି ଯୁକ୍ତରାଷ୍ଟ୍ର ଆମେରିକା ୟୁଏସ୍ର। ତାପରେ ଆଉ ଜଣେ ଫ୍ରେଡ୍ ରାମସଡେଲ୍, ଯିଏକି ସେଇ ଯୁକ୍ତରାଷ୍ଟ୍ର ଆମେରିକା ୟୁଏସ୍ର। ସିମ୍ସ ସାକାଗୁଚି, ଯିଏକି ସେ ଜାପାନର ପାଇଥିଲେ ଆମର। ତାଙ୍କର ଗବେଷଣା କ'ଣ ଥିଲା? ତାଙ୍କର ଗବେଷଣା କ'ଣ ପାଇଁ ସେ ପାଇଥିଲେ? ତାଙ୍କର ଗବେଷଣା ପେରିଫେରାଲ ଇମ୍ୟୁନ୍ ଟଲରାନ୍ସ ଉପରେ ଆଧାରିତ, ଯାହା ଦେଖାଏ କିପରି ଆମ ଶରୀରର ରକ୍ଷା ପ୍ରଣାଳୀ ଅର୍ଥାତ୍ ଇମ୍ୟୁନିଟି ସିଷ୍ଟମ୍ ନିଜ ସେଲ୍ମାନଙ୍କୁ ଆକ୍ରମଣ କରିବାରୁ ବଞ୍ଚେଇ ରଖେ। ଏହି ଆବିଷ୍କାର ଅଟୋ ଇମ୍ୟୁନ୍ ରୋଗ ଯେପରି ଡାଇବେଟିକ୍ସ, ଆର୍ଥରାଇଟିସ୍, ଲୁପସ୍ ଭଳି ରୋଗ ଚିକିତ୍ସାରେ ବହୁତ ଉପକାରୀ ହେବ। ଏଟା ଗଲା ଚିକିତ୍ସା ବିଜ୍ଞାନ ଅର୍ଥାତ୍ ମେଡ଼ିସିନ ଆଣ୍ଡ ଫିଜିଓଲୋଜି। 2025ର ନୋବେଲ ପୁରସ୍କାର ରସାୟନ ବିଜ୍ଞାନ ଅର୍ଥାତ୍ କେମିଷ୍ଟ୍ରି ପାଇଁ କିଏ ପାଇଥିଲେ? ସୁସୁମା କିତାଗାୱା, ଯିଏକି ଜାପାନର। ରିଚାର୍ଡ ରବସନ୍, ଯିଏକି ଅଷ୍ଟ୍ରେଲିଆର। ଅମର ଏ ଏମ୍ ଜାଗି, ଯିଏକି ଯୁକ୍ତରାଷ୍ଟ୍ରର। ତାଙ୍କ ଗବେଷଣା ମେଟାଲ ଅର୍ଗାନିକ୍ ଫ୍ରେମୱାର୍କ ଉପରେ ଆଧାରିତ, ଯାହା ଏକ ପରସ୍ କ୍ରିଷ୍ଟାଲ ଗଠନ ଥିବା ଉପାଦାନ। ଏହାର ଗବେଷଣା, ଏହାର ବ୍ୟବହାର କେଉଁଠି କେଉଁଠି ହେଇପାରିବ? ଗ୍ୟାସ୍ ସଂରକ୍ଷଣ, ହାଇଡ୍ରୋଜେନ୍ ଗ୍ୟାସ୍ ବିଶେଷ କରି, ରାସାୟନିକ ପରିଶୋଧନ, ଔଷଧି ନିର୍ମାଣରେ ଏହା ସାହାଯ୍ୟ କରିପାରିବ, ବ୍ୟବହାର ହୋଇପାରିବ। ନେକ୍ସଟ, 3 ନମ୍ବରରେ ନୋବେଲ ପୁରସ୍କାର ଭୌତିକ ବିଜ୍ଞାନ ଅର୍ଥାତ୍ ଫିଜିକ୍ସରେ କିଏ କିଏ ପାଇଥିଲେ? ଜନ୍ କ୍ଲାର୍କ, ଯିଏକି ୟୁକେ ଅର୍ଥାତ୍ ୟୁନାଇଟେଡ୍ କିଙ୍ଗଡମ୍ର। ମିସେଲ ଡେଭରେ, ଯିଏକି ଫ୍ରାନ୍ସ ଆଉ ଯୁକ୍ତରାଷ୍ଟ୍ର ଆମେରିକାର ନାଗରିକ। ଜନ୍ ଏମ୍ ମାର୍ଟିନିସ୍, ଯିଏକି ଯୁକ୍ତରାଷ୍ଟ୍ର ଆମେରିକା ୟୁଏସ୍ର। ମାଇକ୍ରୋସ୍କୋପିକ୍ କ୍ୱାଣ୍ଟମ୍ ଟନେଲିଂ ଓ ଇଲେକ୍ଟ୍ରିକ୍ ସର୍କିଟରେ ଶକ୍ତି ରାଶିକରଣ, ଏନର୍ଜି କ୍ୱାଣ୍ଟାଇଜେସନ୍ ଆବିଷ୍କାର ପାଇଁ ସେ ପାଇଥିଲେ ଏହି ନୋବେଲ ପୁରସ୍କାର ଭୌତିକ ବିଜ୍ଞାନରେ। ଏହି ଆବିଷ୍କାର କ୍ୱାଣ୍ଟମ୍ ଟେକ୍ନୋଲୋଜିରେ ନୂଆ ଦିଗ ଖୋଲିଛି। ଏହାଦ୍ୱାରା କ୍ୱାଣ୍ଟମ୍ କମ୍ପ୍ୟୁଟର, ଅତି ସେନ୍ସିଟିଭ୍ ସେନ୍ସର ଓ କ୍ୱାଣ୍ଟମ୍ ନେଟୱାର୍କ ନିର୍ମାଣ ସମ୍ଭବ ହୋଇଛି। ଏହି କାର୍ଯ୍ୟ ସୂକ୍ଷ୍ମ ଓ ମହାନ ଜଗତ ମଧ୍ୟରେ ଥିବା ସୀମାକୁ ମିଟାଇ ଦେଇଛି, ଯେଉଁଥିରେ ପରମାଣୁ ସ୍ତରରେ ନୀତି ଏବେ ଯନ୍ତ୍ର ସ୍ତରରେ ମଧ୍ୟ ଲାଗୁ ହେଉଛି। ସେ କ'ଣ କ'ଣ ଏଇ କ'ଣ ପାଇଁ ପାଇଲେ? ମାଇକ୍ରୋସ୍କୋପିକ୍ କ୍ୱାଣ୍ଟମ୍ ଟନେଲିଂ ଓ ଇଲେକ୍ଟ୍ରିକ୍ ସର୍କିଟରେ ଶକ୍ତି ରାଶିକରଣ ଅର୍ଥାତ୍ ଏନର୍ଜି କ୍ୱାଣ୍ଟାଇଜେସନ୍ ପାଇଁ ପାଇଥିଲେ ଭୌତିକ ବିଜ୍ଞାନ 2025ରେ। 2025 ନୋବେଲ ପୁରସ୍କାର ଅର୍ଥନୀତି ଅର୍ଥାତ୍ ଇକୋନୋମିକ୍ସରେ କିଏ ପାଇଲେ? ଫିଲିପ୍ ଆଗିଅନ୍, ଯିଏକି ଫ୍ରାନ୍ସର। ପିଟର ହୋଇଟ୍, ଯିଏକି କାନାଡ଼ାର। ଜୋଏଲ ମକିର, ଯିଏକି ଯୁକ୍ତରାଷ୍ଟ୍ର ଅର୍ଥାତ୍ ଇସ୍ରାଏଲର। ତାଙ୍କ ଅବଦାନ ଉଦ୍ଭାବନ, ସମୃଦ୍ଧି ଓ ସୃଜନାତ୍ମକ ଧ୍ୱଂସ ଅର୍ଥାତ୍ କ୍ରିଏଟିଭ୍ ଡେଷ୍ଟ୍ରକ୍ସନ୍ ଉପରେ ଆଧାରିତ। ଅର୍ଥାତ୍ କିପରି ନୂଆ ପ୍ରଯୁକ୍ତିବିଦ୍ୟା ଅର୍ଥାତ୍ ନୂଆ ଟେକ୍ନୋଲୋଜି ଓ ଆବିଷ୍କାର ବା ନୂଆ ଯେଉଁଟା ଡିସ୍କଭର ହେଉଛି, ପୁରୁଣା ପ୍ରଣାଳୀକୁ ବଦଳି ଅର୍ଥନୈତିକ ଉନ୍ନତି ଆଣେ। ଏହି ସିଦ୍ଧାନ୍ତ ଆଧୁନିକ ଆର୍ଥିକ ବିକାଶ ନୀତିର ମୂଳ ଆଧାର ହୋଇଛି। ନେକ୍ସଟ, 5 ନମ୍ବର ପଏଣ୍ଟ, 5 ନମ୍ବର, 2025 ନୋବେଲ ପୁରସ୍କାର ସାହିତ୍ୟ ଅର୍ଥାତ୍ ଲିଟରେଚରରେ କିଏ ପାଇଥିଲେ? ଲାସ୍କୋ କ୍ରାଜାନା ହରକାଇ। ଲାସ୍କୋ କ୍ରାଜାନା ହରକାଇ। ତାଙ୍କ ସାହିତ୍ୟ କୃତି ଗୁଡ଼ିକ ମାନବ ଜୀବନର ଗଭୀର ଭୟ, ଅସ୍ଥିରତା ଓ ଆତ୍ମସଂଘର୍ଷକୁ ଆଧାରିତ କରି ଲେଖା। ବିପଦ ମଧ୍ୟରେ କଳାର ଶକ୍ତିକୁ ପୁନଃ ସ୍ଥାପନ କରିଛନ୍ତି ବୋଲି ନୋବେଲ କମିଟି ତାଙ୍କ ବିଷୟରେ ବ୍ୟାଖ୍ୟା କରିଛି। 6 ନମ୍ବର ପଏଣ୍ଟ, ଷଷ୍ଠ ପୁରସ୍କାର ନୋବେଲ ଶାନ୍ତି ପୁରସ୍କାର, ନୋବେଲ ପିସ୍ ପ୍ରାଇଜ୍ କିଏ ପାଇଛନ୍ତି? ମାରିଆ କରିନା ମାଚାଡୋ। ମାରିଆ କରିନା ମାଚାଡୋ ହେଉଛନ୍ତି ଭେନେଜୁଏଲାର। ସେ ଭେନେଜୁଏଲାର ଲୋକତନ୍ତ୍ର, ନ୍ୟାୟ ଓ ମାନବାଧିକାର ପାଇଁ ଅସାଧାରଣ ଅଭିଯାନ ଚଲେଇଥିଲେ। ସେ ଏକ ଏମିତି ଦେଶର ସାହସ ଦେଖାଇଥିଲେ ଯେଉଁଠାରେ ସ୍ୱାଧୀନତା ଓ ଗଣତନ୍ତ୍ର ଦମନ ହୋଇଥାଏ। ତାଙ୍କୁ ଶାନ୍ତିପୂର୍ଣ୍ଣ ଓ ଗଣତନ୍ତ୍ରୀୟ ପରିବର୍ତ୍ତନ ପାଇଁ ଆନ୍ତର୍ଜାତୀୟ ଆଦର୍ଶ ବୋଲି ସମ୍ମାନ ଦିଆଯାଇଛି। ଏତିକି ଆମେ ନୋବେଲ ପ୍ରାଇଜ୍ ବିଷୟରେ ଜାଣିବା। ଧନ୍ୟବାଦ।